ଜାଣିଛି ମା, ଆପଣ ମୋ ଉପରେ ରାଗିଛନ୍ତି। ହଁ, ରାଗିବେନି ବି କାହିଁକି? ସେଇଭଳିଆ କାମ ବି ମୁଁ କରିଛି। ସେଦିନ ଯଦି ରାଜବାବୁ ମୋ ମଥାରେ ସିନ୍ଦୁର ଦେଇନଥାନ୍ତେ, ତାହେଲେ ହୁଏତ ଆଜି ଆପଣଙ୍କର ଏ ଝିଅ ବଞ୍ଚି ନଥାନ୍ତା କି ଆପଣଙ୍କ ଆଗରେ ଏମିତି ଛିଡ଼ା ହେଇନଥାନ୍ତା। ପରିସ୍ଥିତି ହିଁ ସେମିତି ଥିଲା ମା, ନହେଲେ ଆପଣ ଭାବିଲେ ରାଜବାବୁଙ୍କ ଭଳି ଆପଣଙ୍କର ଅତି ପ୍ରିୟ ପୁଅ କ'ଣ ଆପଣଙ୍କୁ ନ ଜଣେଇ ଏତେ ବଡ଼ ସିଦ୍ଧାନ୍ତଟେ ନେଇପାରିଥାନ୍ତେ? ହୁଏତ ଆମକୁ ସେଇଦିନ ହିଁ ଘରକୁ ଫେରିବା ପରେ ଆପଣଙ୍କୁ ସବୁ କିଛି କହିଦେବାର ଥିଲା। ବିଶ୍ୱାସ କରନ୍ତୁ ମା, ଏ ବାହାଘର ଦୁର୍ଘଟଣା ଜନିତ ହେଇଛି ସତ, ହେଲେ ଏ ସମ୍ପର୍କ ମିଛ ନୁହଁ। ଆଜି ବି ମୁଁ ରାଜବାବୁଙ୍କ ମଙ୍ଗଳ କାମନା କରି ତାଙ୍କ ନାଁରେ ମୋ ମଥାରେ ସିନ୍ଦୁର ପିନ୍ଧେ। ଆପଣ କହୁନାହାନ୍ତି ମା, ଗୋଟେ ନାରୀ ମଥାରେ କାହା ନାଁର ସିନ୍ଦୁର ଲାଗିଗଲା ପରେ ସିଏ ହେଇଯାଏ ତାର ଇହକାଳ ପରକାଳର ଦେବତା। ଗୋଟେ ସଧବା ନାରୀ କ'ଣ ତା ସ୍ୱାମୀ ବଞ୍ଚିଥାଉ ଥାଉ ତା ମଥାରୁ ସିନ୍ଦୁର ପୋଛି ପାରିବ ନା ନାଇବା ବନ୍ଦ କରିପାରିବ?
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।